Hello guys, welcome to my YouTube channel number one education ଟ୍ରିକ୍କୁ। ଆଜି ତୁମ ପାଇଁ ଗୋଟେ ମଜାଦାର ଟ୍ରିକ୍ ନେଇ ଆସିଛି, ଯେଉଁଟା ହେଉଛି ଆମର HCF। Okay, ଯଦି କୌଣସି ସଂଖ୍ୟାର ଫ୍ରାକ୍ସନ୍ରେ ଥାଇକି ଯଦି HCF କେମିତି ନିର୍ଣ୍ଣୟ କରାଯାଏ, ସେ ଟ୍ରିକ୍ଟା ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା। ଓକେ, ତାହେଲେ ଦେଖ, ଆଗେ ଆମେ କେମିତି କୌଣସି ସଂଖ୍ୟାର HCF କେମିତି ନିର୍ଣ୍ଣୟ କରୁଥିଲେ। ତୁମକୁ ମୁଁ ଗୋଟେ ସଂଖ୍ୟା ଦେଇଛି 7, 21, 49, 63। ଆର HCF ଆମେ କେମିତି ନିର୍ଣ୍ଣୟ କରୁଥିଲେ? ଆମେ ଆଗେ ଆର HCF ନିର୍ଣ୍ଣୟ କରୁଥିଲେ କେମିତି? ପ୍ରଥମେ ଆମ ଟ୍ରିକ୍ଟା ଅଛି, ପ୍ରଥମେ ଆର ସାନ ସଂଖ୍ୟା ନେଉଥିଲେ। HCF କାଢ଼ିବାର ଅଛି ବୋଲି କ'ଣ କରୁଥିଲେ? ସାନ ସଂଖ୍ୟା ନେଉଥିଲେ। ସେ ସାନ ସଂଖ୍ୟାରେ ଆଉ ବାକି ତକ ଯେଉଁ ସଂଖ୍ୟା ଗୁଡ଼ାକ ରହିଲା, ସେ ସାନ ସଂଖ୍ୟା ଗୁଡ଼ାକ ଅଛି କି? ଅର୍ଥାତ୍ ବାକି ତକ କିଏ ରହିଲା? 7 ଛାଡ଼ିଦେଲେ 21 ରହିଲା, 49 ରହିଲା, 63। ଏଇଗୁଡ଼ାକ ସେ ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରୁଛି କି? ବିଭାଜ୍ୟ ହେଉଛି ନା ନାହିଁ ଦେଖିବା। 7 ଦ୍ୱାରା 21 ବିଭାଜ୍ୟ ହେଉଛି କି? ହଁ, 7 ତିରିକି 21 ବିଭାଜ୍ୟ ହେଉଛି, ତାକୁ କଟେଇ ଦେଉଥିଲେ। 49ଟା 7 ପଣିକା ବିଭାଜ୍ୟ ହେଉଛି କି? କ'ଣ 7 7 ନା 49, ଏଇଟା ବି କଟେଇ ଦିଅ। 7 ଦ୍ୱାରା 63 ବିଭାଜ୍ୟ ହେଉଛି କି? 7 ନୂଆ 63, ତାହେଲେ କଟେଇ ଦିଅ। ତାହେଲେ ଆମର HCF ଆସୁଥିଲା 7। ଓକେ, ଏମିତି ଆମେ ଏଇ ସଂଖ୍ୟାର ନିର୍ଣ୍ଣୟ କରୁଥିଲେ। ଯଦି ଆପଣ ଏ ବିଷୟରେ, HCF ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ପୁରାପୁରି HCF ବିଷୟରେ ପୁରା ତୁମର କନସେପ୍ଟ ଯଦି କ୍ଲିୟର କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଏଇମାନଙ୍କର ସଂଖ୍ୟା ଭିତ୍ତି କରି ଗୋଟେ HCFର ଟ୍ରିକ୍ଟି ଭିଡ଼ିଓଟି ଆମର ଅପଲୋଡ଼ କରାହେଇଯାଇଛି। ତୁମେ ସେଇ ଭିଡ଼ିଓଟା କ'ଣ କରିପାରିବ? ଦେଖିପାରିବ। ତାହେଲେ ଦେଖିଲେ ତୁମର ଏମିତି ଆକାର ସଂଖ୍ୟାର HCF କାଢ଼ିବାର କନସେପ୍ଟଟା ପୁରା ତୁମର କ'ଣ ହେଇଯିବ? କ୍ଲିୟର ହେଇଯିବ ଏବଂ ଟ୍ରିକ୍ଟା ମଧ୍ୟ ମନେ ରହିଯିବ। ଯଦି ତୁମକୁ ଫ୍ରାକ୍ସନ୍ ଥାଇକି ଯଦି HCF ପଚାରି ଦିଆଯାଏ, ଯେମିତି ଏକ୍ଜାମ୍ପଲ୍ 4/5, 8/3, 2/3, 14/9, ୱା, ଏମିତି ଫ୍ରାକ୍ସନ୍ ଥାଇକି ଯଦି ତୁମକୁ କ'ଣ କରାଗଲା, HCF ବା ଗସାଗୁ ପଚରାଗଲେ, ତୁମେ ଏଇଟା କେମିତି ନିର୍ଣ୍ଣୟ କରିବ? କିଛି ଡରିବା ଦରକାର ନାହିଁ। ମୁଁ ଏଇଟାକୁ ନିର୍ଣ୍ଣୟ କରିବା ପାଇଁ ତୁମେ ସୁନ୍ଦର ଗୋଟେ ସର୍ଟକଟ୍ ଟ୍ରିକ୍, 2 ସେକେଣ୍ଡ ବାଲା ଟ୍ରିକ୍ ମୁଁ ତୁମ ପାଇଁ ନେଇ ଆସିଛି। ତାହେଲେ ଚାଲ, ସେ ଟ୍ରିକ୍ଟା କ'ଣ ଆମେ ଆରମ୍ଭ କରିବା। ଆମର ପ୍ରଥମ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଆମର ଦେଇଥିଲା 4/5, 8/3, 2/3, 14/9। ଏହାର ଆମର HCF ନିର୍ଣ୍ଣୟ କରିବାର ଅଛି। ତୁମକୁ ଗୋଟେ ଫର୍ମୁଲା କହୁଛି, ମନେ ରଖ। ତୁମେ ଯଦି କାହାର HCF ନିର୍ଣ୍ଣୟ କରିବାକୁ ଯଦି ପଚରାଯାଏ, ତୁମେ କ'ଣ କରିବ? ଲବର HCF କାଢ଼ିବ। ଏ 4, 8, 2, 14ରେ ସବୁ ଲବର ଅଛନ୍ତି ନା, ସେମାନଙ୍କର ତୁମେ HCF କାଢ଼ିବ। ଆଉ ଏଠି ଯେଉଁ 5, 3, 3, 9 ହରରେ ଯେଉଁମାନେ ଅଛନ୍ତି, ସେମାନଙ୍କର ତୁମେ LCM କାଢ଼ିବ। ତାହେଲେ ତୁମର HCFଟା କ'ଣ ହେଇଯିବ? ନିର୍ଣ୍ଣୟ ହେଇଯିବ। ଦେଖ, ମୁଁ ଗୋଟେ କାଢ଼ିକି ତୁମକୁ ବୁଝାଉଛି। HCF କାହାର କାହାର କାଢ଼ିବା ଆମେ? 4, 8, 2, 14ର HCF କାଢ଼ିବା। LCM କାହାର କାଢ଼ିବା? 5, 3, 3, 9ର LCM କାଢ଼ିବା। ତାର ହେଇଗଲା। ମୁଁ କହିଥିଲି HCF କାଢ଼ିବା ଟ୍ରିକ୍ଟା କ'ଣ କହିଲ? ପ୍ରଥମେ ସାନ ସଂଖ୍ୟା ନେବ। HCF କାଢ଼ିବା ପରେ ପ୍ରଥମେ କିଏ? ସାନ ସଂଖ୍ୟା 2। 2 ଦ୍ୱାରା ଏସବୁ ସଂଖ୍ୟା ବିଭାଜ୍ୟ ହେଉଛି କି? 2 ଦ୍ୱାରା 4 ବିଭାଜ୍ୟ ହେଉଛି, 2 ଦ୍ୱାରା 8 ବିଭାଜ୍ୟ ହେଉଛି, 2 ଦ୍ୱାରା 14 ମଧ୍ୟ ବିଭାଜ୍ୟ ହେଉଛି। ତାହେଲେ ଏଥିରେ HCF ହେଉଛି କି 2। ଓକେ, ତାପରେ LCM କେମିତି କହିଥିଲି? LCM କାଢ଼ିବାକୁ ଗଲେ ତୁମେ ବଡ଼ ସଂଖ୍ୟା ନେବ। ବଡ଼ ସଂଖ୍ୟା ହେଉଛି କିଏ? 9। ଓକେ, ଏ 9ଟା ତିନିକ ପଣିକାରେ ଅଛି କି? ହଁ, 3 ତିରିକି 9, କଟେଇ ଦିଅ। ଏଇ ତିନିକ ପଣିକାରେ 9ଟା ଅଛି କି? ହଁ, କଟେଇ ଦିଅ। ପାଞ୍ଚକ ପଣିକାରେ 9ଟା ଅଛି କି? ନାଇଁ। ଯେଉଁଟା ନାଇଁ ସେଥିରେ ଗୁଣି ଦେବ। 9 ପଞ୍ଚା 45 ଆନ୍ସର୍। ଏଇଟା ହେଉଛି ଆମର ଏଇ ଫ୍ରାକ୍ସନ୍ର HCF ହେଉଛି 2/45। ଓକେ, ଏବେ ଆଉ ଗୋଟେ ଉଦାହରଣ ନେଇକି ତୁମକୁ ମୁଁ ବୁଝାଉଛି। ପୁରା ସମ୍ପୂର୍ଣ୍ଣ ତୁମର କନସେପ୍ଟ କ'ଣ ହେଇଯିବ? କ୍ଲିୟର ହେଇଯିବ। ଦେଖ, ପ୍ରଥମଟା ଆମେ କରିଦେଲେ, ଠିକ୍ ମାରିଦେବା। ଏବେ ସେକେଣ୍ଡଟା କ'ଣ? ସେକେଣ୍ଡଟା ଦେଇଛି 7/5, 21/4, ଓକେ, 49/8, ଆଉ ଗୋଟେ ହେଲା 14। ଓକେ, ତାହେଲେ ଆର କେମିତି ସବୁ ଲବର HCF କାଢ଼ିବ, ହରର ସବୁ LCM। HCF କାଢ଼ିବାର ସୂତ୍ର। ତାହେଲେ କାଢ଼ିବା 7, 21, 49, ଏଠି 14 ଅଛି, ଆର ତଳେ କିଛି ନାହିଁ ବୋଲେ ଏକ ପକ 14। ଓକେ, ଏହାର HCF। LCM କାହାର? ସବୁ ତଳେ ଯେତିକି ରହିଲା 5, 4, 8, 1ର LCM। Okay, ତାହେଲେ ହେଇଗଲା 7, 21, 49, 14ର HCF କାଢ଼ିବାର ଅଛି। ଯଦି HCF କାଢ଼ିବାର ଅଛି, ଏମାନଙ୍କ ଭିତରେ ସାନ ସଂଖ୍ୟା ଆମେ ଚୁଜ୍ କରିବା। ସେ ହେଉଛି କିଏ? 7। 7କ ପଣିକାରେ 21 ଅଛି କି? ଅଛି। 7କ ପଣିକାରେ 49 ଅଛି କି? ଅଛି। 7କ ପଣିକାରେ 14 ଅଛି କି? ଅଛି। ଅର୍ଥାତ୍ ଯେଉଁଗୁଡ଼ାକ ଅଛି ସବୁ କଟେଇ ଦିଅ। ତାହେଲେ ଆର HCF ହେଇଗଲା 7 ଉପରଟା। LCM ତଳ ସଂଖ୍ୟାରେ କ'ଣ କରିବ? LCM ଯଦି LCM କାଢ଼ିବାର ଅଛି, ବଡ଼ ସଂଖ୍ୟା ନେବ। ବଡ଼ ସଂଖ୍ୟା ହେଉଛି କି? 8। ଚାରିକ ପଣିକାରେ 8 ଅଛି କି? ହଁ, ଅଛି। ଏକ ପଣିକାରେ 8 ଅଛି କି? ଅଛି। ପାଞ୍ଚକ ପଣିକାରେ 8 ନାଇଁ, ତାହେଲେ ଏଇଟା ଗୁଣିଦେବ, 8 ପଞ୍ଚା 40। 7/40 ହେଉଛି ଏଇ ଫ୍ରାକ୍ସନ୍ର HCF। Okay, ବୁଝିହେଲା ଯେ ଯେଉଁ ଜାଗାରେ ଆପଣମାନଙ୍କର ଡାଉଟ୍ ରହୁଛି, ବୁଝୁନି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣା, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓରେ ତୁମ କମେଣ୍ଟ ପଡ଼ିଲା ପରେ ଆମେ ତୁମର କମେଣ୍ଟ ଅନୁଯାୟୀ ଆଉ ଗୋଟେ ଭିଡ଼ିଓ ଆମେ ବନେଇବୁ। ଓକେ, ଦେଖ, ଏବେ ଆଉ ଗୋଟେ ସଂଖ୍ୟା ନେବା, ତୁମକୁ ସବୁ କ୍ଲିୟର ହେଇଯିବ।
2 ନମ୍ବର, 3 ନମ୍ବର। ମୁଁ ଗୋଟେ ଗୋଟେ ଉଦାହରଣ ବୁଝେଇଲେ ତୁମର ନିଶ୍ଚୟ ଡାଉଟ୍ କ୍ଲିୟର ହେଇଯିବ। ଓକେ, ଏବେ ଆଉ ଗୋଟେ ଉଦାହରଣ ଦେଖିଦିଅ। 3 ନମ୍ବର। 3 ନମ୍ବର ଦିଆହେଲା 1/2, 3/4, 5/6, 7/9। ଏମାନଙ୍କର ତୁମକୁ HCF କାଢ଼ିବାକୁ ପଚରାଯାଇଛି। HCF କେତେ ହେବ ବୋଲେ ତୁମକୁ କହିଛି, HCF କାଢ଼ିବାର ଅଛି ବୋଲେ ଉପରମାନଙ୍କର ସବୁ HCF 1, 3, 5, 7 HCF, ଆଉ ତଳମାନଙ୍କର LCM 2, 4, 6, 9ର LCM। କୁହ, ଉପର HCF କେତେ ହେବ? HCF କାଢ଼ିବାର ଅଛି ବୋଲେ ସାନ ସଂଖ୍ୟା ନେବ। ସାନ ସଂଖ୍ୟା କିଏ? 1। ଓକେ, 1 ପଣିକାରେ 3 ଅଛି ନା? ହଁ, ଅଛି, କଟେଇ ଦିଏ। 1 ପଣିକାରେ 5 ଅଛି ନା? ହଁ, ଅଛି, କଟେଇ ଦିଏ। 1 ପଣିକାରେ 7 ଅଛି ନା? କଟେଇ ଦିଏ। ତାହେଲେ ଏଥିରେ HCF ହେଇଗଲା କି 1। LCM କାଢ଼ିବାର ଅଛି, ଯଦି LCM କାଢ଼ିବାର ଅଛି ବଡ଼ ସଂଖ୍ୟା ନେବ। ବଡ଼ ସଂଖ୍ୟା କିଏ? 9। ବୁଝିବା, 2 ପଣିକା 9 ଅଛି କି? ନାଇଁ। 4 ପଣିକା 9 ଅଛି କି? ନାଇଁ। 6 ପଣିକା 9 ଅଛି କି? ନାଇଁ। 9 ନାଇଁ, ତାକୁ ଛାଡ଼ିଦିଅ। ଟିକେ ସାନ ସଂଖ୍ୟା ନିଅ, 6 ଛାଡ଼ି। ଏବେ 6କୁ ନେବା। ଓକେ, 2 ପଣିକାରେ 6 ଅଛି କି? ହଁ, 2 ତିରିକି 6, 2 କଟେଇ ଦିଅ। 4 ପଣିକାରେ 6 ଅଛି କି? ନାଇଁ। ଓକେ, ତାହେଲେ ଏବେ ତୁମେ କ'ଣ କରିବ? ଏବେ 4 ଗୋଟେ ରହିଲା, 6 ଗୋଟେ ରହିଲା। ତୁମେ ଏଇଟା କ'ଣ କରିବ? ଏଇଟା ଟିକେ 4 6 କେ 4ଟା ଭାଙ୍ଗିଦିଅ। ଏ 4ଟା କ'ଣ ଭାଙ୍ଗିଦେବ? ଯଦି ତୁମେ ଜାଣିପାରିବନି, ଟିକେ ସାଇଡ଼୍ରେ କାଟିଦେବ। 4 6 9। ଓକେ, 2 2 4, 2 3 6। ଓକେ, 9କୁ 9 ରହିଲା, 3 1 3, 3 3 9 କେ ଏଠି 2 କେତେ ହେଲା? 3 2 6, আর LCM ହେଲା 36। ଓକେ, ଏଇଟା ଟ୍ରିକ୍ଟା କେମିତି ହେବ ଦେଖ। ଏଠି 4 ଅଛି, ତୁମେ ବଡ଼ ସଂଖ୍ୟା ଭାଙ୍ଗିଦେବା। ବଡ଼ ସଂଖ୍ୟା ଭାଙ୍ଗ, 9କୁ ଭାଙ୍ଗ, 3 ତିରିକି 9। ମୁଁ ଭାଙ୍ଗିପାରିବି ନା? 3 ତିରିକି 9, 3 ତିରିକି 9 ଭାଙ୍ଗିଲି ନା? ବୁଝିପାରୁଛ? ନହେଲେ ସେମିତି ଛାଡ଼, ସେମିତି ନହେଲେ କରନି। ତୁମେ ଗୋଟେ କାମଟେ କରିଦିଅ ସହଜ। ତୁମର ଏଠି 9 ରହିଲା, ଏଠି କେତେ ରହିଲା? 6 ରହିଲା, ଏଠି କେତେ ରହିଲା? 4 ଅଛି। ତୁମେ ଏଥିରେ 4ରେ କେତେ ଗୁଣିଲେ ବା ଛାଡ଼, ତୁମେ 9ରେ କୁହ କେତେ ଗୁଣିଲେ ଯେଉଁ ସଂଖ୍ୟାଟା ଆସିବ ସେଇଟା 6 ଦ୍ୱାରା ବିଭାଜ୍ୟ ହେଉଥିବ, 4 ଦ୍ୱାରା ବିଭାଜ୍ୟ ହେଉଥିବ, କୁହ ସେ କିଏ? ତୁମେ ନିଶ୍ଚୟ କହିବ ସାର୍ 4। ତୁମେ 9ରେ ଯଦି 4 ଗୁଣି ଦେବ, 9 ଚଉକ କେତେ ହେଲା? 36 ହେଲା ନା? ତୁମେ 9ରେ ଯଦି 4 ଗୁଣି ଦେଉଛ, 36 ଆଇଲେ ଯେଉଁ 36ଟା 4 ଦ୍ୱାରା ବିଭାଜ୍ୟ ହେବ ପ୍ଲସ୍ କାହା ଦ୍ୱାରା ବିଭାଜ୍ୟ ହେବ? 6 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଏଥିରେ ତୁମର LCM ହେଇଯାଉଛି କିଏ? 36। ଏମିତି କାଢ଼ିପାରିବ, ଏମିତି କାଢ଼ିପାରିବ। ଏମିତି ହେଉଛି ସହଜ ଟ୍ରିକ୍ଟା, ବୁଝିପାରୁଛ? ଆଚ୍ଛା, ଆର HCF ହେଉଛି 1/36। ଏଇ ଫ୍ରାକ୍ସନ୍ HCF 1/36। Okay, ଆଉ ଗୋଟେ ଯଦି ଆମର ଏଥା ଡେସିମାଲ ବା ପଏଣ୍ଟରେ ଯଦି ଥାଏ, ତାର ଆମେ କେମିତି ନିର୍ଣ୍ଣୟ କରିବା? ଯେମିତି ଦେଖ, ତୁମ ଦିଆହେଲା 0.3 comma 0.7 comma 0.6 comma 0.1। ଏମାନଙ୍କର ତୁମକୁ ପଚରାଲା HCF କେତେ। ପ୍ରଥମେ ଆଗ ଫ୍ରାକ୍ସନ୍ରେ ପରିଣତ କରିଦେବ। 3/10, 7/10, 6/10, 1/10। ତାପରେ ତୁମକୁ ପଚରାଯାଇଛି HCF ବୋଲେ ତୁମକୁ କ'ଣ କରିବ? ଉପରଟାର HCF ହେବ, ତଳଟାର LCM ହେବ, ଠିକ୍ ନା ନାଇଁ? ଓକେ, HCF ଉପରେ କିଏ କିଏ ରହିଲା? HCF 3, 7, 6, 1ର HCF। LCM କିଏ ରହିଲା? 10, 10, 10, 10। ଓକେ, ଆମେ ଜାଣିଛେ ଉପରର HCF କେତେ ହେବ? ସବୁବେଳେ ସାନ ସଂଖ୍ୟା ନେବ। 1 ପଣିକାରେ 3, ସରି, 1 ପଣିକାରେ 3 ଅଛି, 1 ପଣିକାରେ 7 ଅଛି, 1 ପଣିକାରେ 6 ଅଛି, ସେଥିପାଇଁ କଟେଇଦେଲା। ଉପରଟାର HCF ହେଲା 1, ଆର LCM କେତେ ହେବ? 10। ଓକେ, ଆମର ଆନ୍ସର୍ ହେଲା 0.1 ହେଉଛି ଏମାନଙ୍କର କ'ଣ HCF। Okay, 1/10 ଲେଖିଲେ ହେବ, 0.1 ଲେଖିଲେ ମଧ୍ୟ HCF ହେବ। ଓକେ, ମୁଁ ଭାବୁଛି ତୁମମାନଙ୍କୁ ଆମର ଏଇ ଟ୍ରିକ୍ଟା ସମ୍ପୂର୍ଣ୍ଣ ଭାବରେ ତୁମକୁ କ'ଣ ଯାଇଥିବ, ନିଶ୍ଚୟ ବୁଝି ଯାଇଥିବ। ସେଥିପାଇଁ ତୁମକୁ ଗୋଟେ ମୁଁ ହୋମୱାର୍କ ଦେଉଛି, ମୁଁ ବୁଝିବା ପାଇଁ ଚାହୁଁ। ତୁମେ ଯଦି ସତରେ ଯଦି ବୁଝିଥିବ, ତାହେଲେ ନିଶ୍ଚୟ ତୁମେ, ମୁଁ ଗୋଟେ ହୋମୱାର୍କ ଦେଇଛି, ସେ କୋଶ୍ଚିନ୍ ଆନ୍ସର୍ଟା ମୋତେ ଲେଖିଦେବ। ଏଇଠି ମୁଁ ଅଲରେଡ଼ି ଲେଖିଦେଇଛି। ଏଇଟା ହେଉଛି ତୁମର ହୋମୱାର୍କ। ଏଇଠି ଦେଖୁଛ ନା, ହୋମୱାର୍କ, HW homework. ତୁମେ ଯଦି ନିଶ୍ଚୟ ଆମ ଟ୍ରିକ୍ଟା ବୁଝିଥିବ, ତୁମେ 2/3, 6/5, 4/7 ଏବଂ 2/9ର ଆମର କ'ଣ ନିର୍ଣ୍ଣୟ କରିକିରି ମୋତେ କହିବ, HCF କେତେ ହେବ ନିର୍ଣ୍ଣୟ କରିକିରି ମୋତେ ନିଶ୍ଚୟ କ'ଣ କର, କମେଣ୍ଟ ସେକ୍ସନରେ ମୋତେ ଜଣାଅ ଏହାର HCF କେତେ। ଓକେ, ତୁମକୁ ଯଦି ଆମର ଟ୍ରିକ୍ର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ଆମ ଚ୍ୟାନେଲ୍ ନିଶ୍ଚୟ କ'ଣ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, କାରଣ ଯେତେବେଳେ ଆମର ଏ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ, ତୁମ ପ୍ରଥମ ନୋଟିଫିକେସନ୍ ତୁମେ ପାଇବ ଏବଂ ପ୍ରଥମ ଭିଡ଼ିଓ ତୁମେ ଦେଖିପାରିବ। ତାହେଲେ ଓକେ, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ ନୂଆର ମଜାଦାର ଟ୍ରିକ୍ ସହିତ।